ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ମୁଇଁ ପୁଷ୍ପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କଳାହାଣ୍ଡି ପୁଷ୍ପା ଫ୍ୟାମିଲି ବ୍ଲଗ୍କେ। ଏଇଟା ଦେଖୁନ୍, ସକାଳୁ ମୁଇଁ ଏଇଟା ଗାଧିକିନା ସବୁ କାମ ସରିକିନା ଗାଧିକିନା ପଳେଇ ଆସିଲି ନା। ତ ଏବେ ଯିବି ବାହାରେ ପୂଜା କରିବି, ତାରପରେ ଭିତରେ ଆସିକିନା ପୂଜା କରସୁଁ ଆମେ। ତ ଏଇଟା ମୁଇଁ ସବୁ ରେଡ଼ି କଲି ନା, ଏବେ ଯାଇକିନା ବାହାରେ ପୂଜା କରିକିନା ଆସି। ହେଲେ ବାହାରୁ ପୂଜା କରିକିନା ଭିତରକେ ଆସିକିନା ପୂଜା କରବାଟା। ତ ତାରପରେ ଦେଖୁନ୍, ଏଟା ମୁଇଁ ପୂଜା କରି ସାରିଲି ନା ବାହାରେ, ଆଉ ଭିତରକେ ବି ଆସିକିନା ପୂଜା କରିକିନା ତାରପରେ ଏଇଟା ମୁଇଁ ଭିଡ଼ିଓ ବନେଇଥିଲି। ତ ଆପଣମାନଙ୍କର ସାଙ୍ଗେ ଟିକେ ଏଇଟା ସେୟାର କରୁଛେ। ଏଇଟା ଦେଖୁନ୍, ମୁଇଁ ଝୁଟି କରିଥିଲି, ତ ହେଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଚାଲନ୍ ଭିତରେ ଯିମା। ତ ଭିତରେ ଦେଖୁନ୍, ଏଟା ମୁଇଁ ପୂଜା ସବୁ କଲି ନା, ତାରପରେ ଭୋଗ ବି ଭୋଗ ନେଇ ଚଳିଲା, ଭୋଗ କରିଦେବି, ତାରପରେ ବହି ଟିକେ ପଢ଼ବି। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛେ ସେ ବହି ପଢ଼ବାଟା। ତ ଆପଣମାନେ ଦେଖୁନ୍ ଭିଡ଼ିଓକେ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଆମେ ତ ହେନ୍ତା କିନା କରସୁଁ, ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରିବେ। ମୁଇଁ ଯେତେ ଜାନିଛେ ହେନ୍ତା ଏକା କରସି।
ବୋଇଲେ ଗୋ ସରସ୍ୱତୀ ଏମନ୍ତ କରିବ, ରାଜ୍ୟେ ରାଜ୍ୟେ ହୋଇ ଘରେ ଘରେ ବୁଲୁଥିବ। ସର୍ବଦ୍ୱାରେ ଜଗନ୍ନାଥ ବୁଲିବେକ ଯାଇ, ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି। ଅନ୍ନ ପାଣି କେହି ତାଙ୍କୁ କିଛି ହିଁ ନ ଦେବ, ଏତେ ଦୁଃଖ ପାଇଲେ ଯେ ମୋତେ ସୁମରିବ। ଆରାମଦାୟିନୀ ରାତ୍ରି ସୁଖରେ ପାଇ।
ବେଲ ଦୁଇ ଘଡ଼ିକରେ ନିଦ୍ରା ଯେ ଭାଙ୍ଗିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁନାହିଁ। ମୁଦିର ତ ପଣ୍ଡାର ତ ତୁଣ୍ଡ ଶୁଭୁନାହିଁ। ଦାସୀ ପରିବାର ଯେ ପଚାର
ପରିଛା ଗଲେ କାହିଁ? ଶ୍ରୀମୁଖ ପାଖଳିବାକୁ ଜଳ ଯେ ମିଳୁନି, କି ବୁଦ୍ଧି କରିବା ଏବେ କହରେ କହ୍ନାଇ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ିଗଲାରୁ ଯେ ଏମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ବାଜେ ଆଚାର ଏମନ୍ତ କହୁଅଛୁ ତୁହି। କାହାର ଭାରିଯା ଯେବେ ଋଷି ହଜିଯାଏ, ତାହାର ଗୃହସ୍ଥୀ କି ଭାତ ରାନ୍ଧି ନଥାଏ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ। ବଳରାମ କହୁଛନ୍ତି କାହିଁ କିସ ହେଲା, 52 କୋଟି ଭଣ୍ଡାର କିଏ ଘେନିଗଲା? ଲକ୍ଷେ ଜୀବ ଖାଇଲେ ଖାଇଲେ ବୋହିଲେ ନ ସରଇ, କ୍ଷଣିକ ଭିତରେ କିଏ ଘେନିଗଲା ବୋହି। ସୁବର୍ଣ୍ଣ ମୁଦି ଇଏ ବଳରାମ ଯେ ପାଇଲେ, ସାତ ଗୋଟି ଘଣ୍ଟି ଦେହି କାନିରେ ବାନ୍ଧିଲେ। ଜଗନ୍ନାଥ ବୋଲନ୍ତି ଯେ କି ପାଇଲ ଭାଇ? ବଳରାମ କହୁଛନ୍ତି ଧନ ପାଇଲଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଭେଙ୍ଗି ପିତ୍ତଳ ଖଣ୍ଟକ ରଖ ନାହିଁ, ରଖ କାହିଁ ପାଇଁ? ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସ୍ୱର୍ଣ୍ଣ ଭେଙ୍ଗି ପିତ୍ତଳ ହୋଇଲା। ଶୁଦ୍ଧ ସୁବର୍ଣ୍ଣରେ ଯେଉଁ ଧନ ହୋଇଥିଲା, କାଣି କଉଡ଼ିର ସମାନ ନୋହିଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳା ଦ୍ୱାରେ ଯେ ପ୍ରବେଶିଲେ ଯାଇ। ବଳରାମ ଠିଆ ହୋଇ ଦୁଆର ମୁହଁରେ, ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଗୋଟିକ ଝଲସି ଦିଶିଲା। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ବଡ଼ଖିଆ ବୋଲି ତୋତେ ବୋଲନ୍ତି ଜଗତ। ଏତେ ଅନ୍ନ ନ ଦେଇଣ ସବୁ ଖାଉ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଅନ୍ନ କାହିଁ ମିଳିବ ଯେ ଚୁଲି ସୁଦ୍ଧା ନାହିଁ। ନ ବୁଝି ଏପରି କିମ୍ପା କହୁଛ ଗୋସାଇଁ। ସେଇଠାରୁ ଯାଇ ଦେଖିଲେ ଧନର ମେରଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ଯାହିକା ଥାଇ। ଦେଖିଲେ ତହିଁରେ ଧାନ ଗୋଟିକ ଯେ ନାହିଁ। ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ। ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ, ଟୋପାଏ ସୁଦ୍ଧା ଯେ ପାଣି ତହିଁ ନ ଦେଖିଲେ। ବଡ଼ ଦେଉଳ ଯାଇ ପ୍ରବେଶ ହୋଇଲେ, ସେଥିପାଇଁ ଉପବାସ କରିଣ ରହିଲେ। ସେଦିନ ଉପବାସ କରିଣ ରହିଲେ। ବେଲ ଦୁଇ ଘଡ଼ିକରେ ନିଦ୍ରା ଯେ ଭାଜିଲା, ମୁଖ ପ୍ରକ୍ଷାଳନ ଅର୍ଥେ ପାଣି ନ ମିଳିଲା। କି ବୁଦ୍ଧି କରିବ ଏବେ ବୁଦ୍ଧି ଦିଶୁ ନାହିଁ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, କାଲି ଉପବାସରେ ରହିଲେ ଦୁଇ ଭାଇ। ଆଜି ପାଦେ ଯିବାକୁ ତ ବଳ ପାଉନାହିଁ। କେଉଁଠାରୁ ଯିବେ ଆଜି ନ ମିଳିବ ଅନ୍ନ, କେମନ୍ତ ପ୍ରକାରେ ତୁମେ କରିବ ଜୀବନ। ବଳରାମ କହୁଛନ୍ତି ଶୁଣ ଆରେ ବାବା, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ଜୀବନ ପୋଷିବା। କାନ୍ଧରେ ପକାଏ ଛିଣ୍ଡା ଆଉ ଉତ୍ତରୀ ପଇତା, ହସ୍ତରେ ଧଇଲେ ଦୁଇ ଭାଇ ଭଙ୍ଗା ଛତା।
ଚିତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯାହା ଘରଟାକୁ ପାଣି ମାଗିବାକୁ ଯାଆନ୍ତି। ଚୋର ଖଣ୍ଟ ବୋଲି ମାରି ଦଉଡ଼ାଇ ଦିଅନ୍ତି। ଏଠାବରୁ ଦୁଇ ଭାଇ ଭୟେ ପଲାଅନ୍ତି। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ଏ ଚାଲ ଯିବା ଏବେ ଯାଇ। ହସ୍ତ ଧରା ଧରି ହୋଇ ବେନି ଭାଇ ଗଲେ, ବଡ଼ ପଣ୍ଡା ଘର ଠାରେ ପ୍ରବେଶ ହୋଇଲେ। ବଧୂ ତାର କହଇ ଯେ ଏ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସିଛନ୍ତି ଧାଇଁ। ଶାଶୁ ରାନ୍ଧି ତାହାଙ୍କୁ ଯେ ଚିହ୍ନି ନ ପାରିଲେ, ଧାଇଁ ଯାଇ ବେଗେ ଦାଣ୍ଡ କବାଟ କିଲିଲେ। ଆସ ଆସ ବୋହୂ ଏ ଲୋ ଠେଙ୍ଗା ବାଡ଼ି ନେଇ, ଚୋର କି ଖଣ୍ଟ ଏ ଦୁହେଁ ଦେବା ଘଉଡ଼ାଇ। ଶୁଣି ଦୁଇ ଭାଇ ତହୁଁ ଡରେ ପଲାଇ ଦ୍ୱାରେ ଉଚ୍ଚାରିଲେ। ଶୁଣି ସୂକ୍ଷ୍ମ ତରୁଗଣ ପଲ୍ଲବୀ ଉଠିଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଦୁଇ ଭାଇଙ୍କୁ ଯେ ଡାକି ତହୁଁ ବସାଇଲେ, ଦୁଃଖ ମନ ମଲୁକ ମିଶାଇ ସତରେ ରାନ୍ଧିଲେ। ଲକ୍ଷ୍ମୀ ଦ୍ରୋହୀ ପୁରୁଷ ଏ ବୋଲି ନ ଜାଣିଲେ। କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ଆଣିଗଲେ, ଅନ୍ନ କି ବାଢ଼ିବ ତାର ହାଣ୍ଡି ଉଭା ହେଲା। ଲକ୍ଷ୍ମୀ ଦ୍ରୋହୀ ପୁରୁଷ ଏ ବୋଲି ନ ଜାଣିଲେ, ପାକଶାଳାରୁ ଲେଉଟି ପାଖରେ ମିଳିଲେ। ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧଇଲେ, କଟୁ କଥା କହି ତାଙ୍କୁ ଦାଣ୍ଡରେ ଛାଡ଼ିଲେ। ତହୁଁ ଦୁଇ ଜଣ ଯେ ନିରାଶ ହୋଇଲେ, କବୀର ସାହିରେ ଯାହି ପ୍ରବେଶ ହୋଇଲେ। କ୍ଷୁଧାର୍ତ୍ତି ବ୍ରାହ୍ମଣୀ ବୋଲି କବୀର ଜାଣିଲେ, ଏଇ କହି ଚାରି ପାଞ୍ଚ ମଣା ଆଣି ବେଗେ ଦେଲେ।
ତ ଏଇଟା ଦେଖୁନ୍, ମୋର୍ ବହି ପଢ଼ବାଟା ବି ସରିଗଲା। ତ ମୁଇଁ କାଣା ହେଲା କି ବହି ପଢ଼ବାଟା ଟିକେ ମୁଇଁ ସ୍ପିଡ଼୍ କରିଦେଇଛେଁ ଯେ ଭଏସ୍ ଟିକେ ଚେଞ୍ଜ ଶୁଭବା, ତ ପ୍ଲିଜ୍ ହେଟା ଇଗ୍ନୋର କରିବେ। ତ ଏଇନେ ମୁଇଁ ପଲେଇ ଆସିଲି ଏଇଟା ଭୋଗ କରବାର୍ ଲାଗି, ପିଠା ବନାବି, ତାରପରେ ରୋଷେଇ ବି କରବି। ତ ଭୋଗ କରିଦେବି, ତାରପରେ ରୋଷେଇ ବି କରୁଛେଁ। ତ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ମୁଇଁ କରସିଁ ରୋଷେଇ। ତ ଦେଖୁନ୍, ପିଠା କରି ସାରିଛେଁ ନା, ଏବେ ରୋଷେଇ କରବି। ଗୋଟେ ଡାଲି ବସେଇବା ଲାଗି ଏଇଟା ପାଣି ଗରମ ବି କରିଦେଇଛେ। ତ ଡାଲିକେ ମୁଇଁ ଏଇଟା ଧୋଇକିନା ପକେଇ ଦେଇছি। ଆଜିର ଭିଡ଼ିଓ ଯଦି ଭଲ ଲାଗଲା ହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆଉ ମୋର୍ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଓ ଅଲ୍ ନୋଟିଫିକେସନ୍କେ, ଯାହାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖିପାରିବେ। ଆହୁରି ବି ମୁଇଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛେଁ, ଆପଣମାନେ ଯାଇକିନା ଦେଖିପାରିବେ। ଆଉ ଆଗକେ ବି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ। ଏଇନା ଦେଖୁନ୍, ମୋ ବେବି ଶୋଇଛେ, ତା